ଶୁଣରେ ଶୁଣ, ଲବ ହାଁସଦାଙ୍କ ବଡ଼ ଭଉଣୀ ଇଏ କ'ଣ କହିଦେଲେ? ଲବ ଏବେ କୋଉଠି? ଲବଙ୍କ ପ୍ରେମିକା କାହିଁକି ଜୀବନ ହାରିଲେ? ଲବଙ୍କ ସ୍ତ୍ରୀ ଓ ଛୁଆ ଏବେ କୋଉଠି? ଏସବୁ ପ୍ରଶ୍ନର କିଛି ଖେଳେଇ ଖେଳେଇ ଅଜବ ଉତ୍ତର ଦେଇଦେଲେ ଲବ ହାଁସଦାଙ୍କ ବଡ଼ ଭଉଣୀ।
ସିଏ ତ ଅଛି ଇଣ୍ଡିଆ ବାହାରେ, ତା ବିଷୟରେ ସିଏ ହିଁ କହିବ।
ମୋ ଭାଇ ଲବ ଇଣ୍ଡିଆକୁ ଆସିଲେ ସବୁ କହିବ। ସେ ଏବେ ଇଣ୍ଡିଆରେ ନାହିଁ। ଯାହା ସତ ସେମିତି କାମ ହେଉ। ମୋ ଭାଇ ଯଦି ଭୁଲ ତେବେ ତାକୁ ଛାଡ଼ନି, ଆଉ ମୋ ଭାଇ ଯଦି ଠିକ୍ ତେବେ ଠିକ୍। ସତ ନିହାତି ସାମ୍ନାକୁ ଆସିବ। ଲବ ସହିତ ମୁଁ କଥା ହେଇନି। ମୋ ସ୍ୱାମୀ କେତେବେଳେ କେମିତି ତା ସହିତ କଥା ହୋଇଛନ୍ତି। 10 ତାରିଖ ଦିନ ଶେଷ ଥର ପାଇଁ ଲବ ସହିତ ମୁଁ କଥା ହୋଇଥିଲି, ତାପରେ ଆଉ କଥା ହୋଇନି।
ଆମେ ସେ ବିଷୟରେ କିଛି କହିପାରିବୁନୁ, କାରଣ ସିଏ ତ ଅଛି ଇଣ୍ଡିଆ ବାହାରେ, ଆଉ ସିଏ ଯାହାର ଏବେ ସିଏ ଇଣ୍ଡିଆ ଭିତରେ ଥିଲେ। ତ ସେମିତି କିଛି ଆମ ପାଖରେ ସଠିକ୍ ରିପୋର୍ଟ ନାହିଁ। ଯାହା ତଦନ୍ତ ପରେ ଜଣାପଡ଼ିବ, ତାହା ହିଁ ଆମେ ସତ ବୋଲି ମାନିବା। ଆମେ ସେଇଟା ଚାହୁଁଛୁ, ଯେଉଁଟା ନ୍ୟାୟ ସେଇଟା। ଯେଉଁଟା ଯଦି ମୋ ଭାଇ ଯଦି ଭୁଲ ଥିବେ ଭୁଲ, ଆଉ ଯଦି ମୋ ଭାଇ ଠିକ୍ ଥିବେ ତାହେଲେ ଠିକ୍। ଆମେ ସେଇଟା କହୁନୁ କି ମୋ ଭାଇ ଠିକ୍ କି ମୋ ଭାଇ ଭୁଲ, ଯେଉଁଟା ନ୍ୟାୟ ସେଇଟା।
ଦର୍ଶକ ବନ୍ଧୁ, ପ୍ରେମିକାଙ୍କ ମୃତ୍ୟୁ ପରେ ଫସି ଯାଇଛନ୍ତି ୟୁଟ୍ୟୁବର ଲବ ହାଁସଦା। ପ୍ରେମିକା ସଲୋମି ମୁର୍ମୁଙ୍କ ମୃତ୍ୟୁ ପାଇଁ ଲବଙ୍କୁ ଦାୟୀ କରିଛନ୍ତି ତାଙ୍କ ପରିବାର। ବିହାରର ସଲୋମି ବେଙ୍ଗାଲୁରୁରେ ଚାକିରି କରୁଥିଲେ। କିଛି ବର୍ଷ ତଳେ ଲବ ହାଁସଦାଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ବନ୍ଧୁତାରୁ ପରସ୍ପରକୁ ଭଲ ପାଇଥିଲେ। ଓଡ଼ିଶାଠାରୁ ଦୁବାଇ ଯାଏଁ ଉଭୟ ଅନେକ ସ୍ଥାନ ବୁଲିଥିଲେ। ବିବାହ ପାଇଁ ଏକ ପ୍ରକାର ନିଷ୍ପତ୍ତି ସରିଥିଲା। କିନ୍ତୁ ଲବଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା ଜାଣିବା ପରେ ସଲୋମି ଓ ଲବଙ୍କ ସମ୍ପର୍କରେ ସୃଷ୍ଟି ହୋଇଥିଲା ଫାଟ। ଏହାପରେ ସଲୋମିଙ୍କୁ ଲବ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଥିଲେ ବୋଲି ସଲୋମିଙ୍କ ପରିବାର ଅଭିଯୋଗ କରିଛନ୍ତି। ସଲୋମି ଓ ଲବଙ୍କ ପ୍ରେମ ସମ୍ପର୍କ ବିଷୟରେ ଲବ ନିଜେ ଅନେକ ଥର ସ୍ୱୀକାର କରିଥିଲେ। ତେବେ ଜୀବନ ହାରିବା ପୂର୍ବରୁ ଲବଙ୍କୁ ସଲୋମି ଫୋନ୍ କରିଥିଲେ ଏବଂ ସଲୋମିଙ୍କ ମୃତ୍ୟୁ ପରେ ଏବେ ଏହି ଘଟଣାରୁ ଦୂରେଇ ରହିବା ଓ ସୋସିଆଲ ମିଡିଆରେ ବି କିଛି ପୋଷ୍ଟ ନ କରିବା ଲବଙ୍କ ଭୂମିକାକୁ ଅଧିକ ସନ୍ଦେହ ଘେରକୁ ନେଇ ଆସିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।